ଭୁବନେଶ୍ୱର ଯାଉଥିଲି।
କ'ଣ ହେଲା? କ'ଣ ଘଟଣା କ'ଣ?
ଏ ଘଟଣା ଆମେ କଥା ହେଇ ଆସୁଥିଲୁ ମିସେସ୍ ମୁଗି, ସେ ଆଗେ ଧଡ଼ ଧଡ଼ ଜୋରସୋର ହେଲା। ତାପରେ ଦେଖିଲା ବେଳକୁ ସେ ବାଡ଼ା ଫାଡ଼ା ଭାଙ୍ଗିକି ତଳକୁ ଗଡ଼ିଗଲା ଗାଡ଼ି ଆଉ।
କେତେ ଲୋକ ଥିଲେ ଗାଡ଼ିରେ?
ସିଏ ତଥାପି ଶେଷ ଇଏ ପର୍ଯ୍ୟନ୍ତ ଥିଲେ। ହଁ, ଫୁଲ୍ ଥିଲେ ପ୍ରାୟ।
କେତେ ଜଣ ଆହତ ହେଇଛନ୍ତି ଆଉ କଣ?
ନାଇଁ, ସେ ଦୁଇଟା ଗାଡ଼ିରେ ସବୁ ଲୋଡ଼ ହେଇଗଲା। ଆମେ ସେ ସବୁ ଆମ ଜିନିଷ ଫିନିଷ ଥିଲା, ମୁଁ ସବୁ କଢ଼ାକଢ଼ି କରିବା ଭିତରେ ସେ ସବୁ ଗାଡ଼ିରେ।
କଣ ଅନୁମାନ କରୁଛନ୍ତି, କାହିଁକି ଅଘଟଣ ଘଟିଲା?
ସେ ମୁଁ ଅନୁମାନ କରୁଛି ସେ ମଦ ଫଦ ପିଇ ଦେଇଛି। ମାନେ ଏଠି ଏ ଯେଉଁ ଜାଗାରେ ହେବା କଥା ନୁହେଁ, ଏ ଟୋଲ୍ ଗେଟ୍ ସାମ୍ନାରେ ହେବା କଥା ନୁହେଁ। କିନ୍ତୁ ସିଏ ମୁଁ ଆଉ ଅନୁମାନ କରୁଛି ସେ ମଦ ପିଇଛି, ଯାହାଫଳରେ କି ଏମିତି ଅବସ୍ଥା ହେଇଛି ଆଉ।
ଡ୍ୟୁଟିରେ ଥିଲି, ଗାଡ଼ି ଆସିଲା, ସେ ଯେଉଁ ୟେଲୋ ହମ୍ପସ ପାର ହେବା ପୂର୍ବରୁ 100 ସ୍ପିଡ଼ ଥିଲା। ସେ 14 ନମ୍ବର ସିଧାରେ ଆସିଲା, ଦେଖିଲା ତା ଆଗରେ ଗାଡ଼ି ଅଛି, ସିଏ କାଟିଲା 16 ନମ୍ବରରେ ଗାଡ଼ି ପାସ୍ କରିବା ପାଇଁ। ଷ୍ଟେରିଂ ସମ୍ଭାଳି ପାରିଲାନି, 16 ନମ୍ବରରେ ପଶି ପାରିଲାନି, ଦେୱାଲ ଭାଙ୍ଗିକି ଗାଡ଼ି ପଶିଲା। ଗାଡ଼ି ଯେତେବେଳେ ଆସିଲା ହାୱାରେ ପୁରା ହଲୁଥାଏ। ଆମେ ଭାବିଲୁ 40-50 ଲୋକ ସବୁ ମରିଯିବେ। ମୁଁ ଚିଲେଇକି ଡାକିଲି, ସବୁ ଦୌଡ଼ି ଆସ, ଦୌଡ଼ି ଆସ। ଆସିକି ପହଞ୍ଚିଲୁ, ସେଠୁ କାଢ଼ିଲୁ, ଆମ୍ବୁଲାନ୍ସ ଆମର ଡକେଇଲୁ, ଡକେଇକି ମେଡ଼ିକାଲ ପଠେଇଲୁ। ତାପରେ ସାର୍ମାନଙ୍କୁ ଫୋନ୍ ଜଣେଇଲୁ। ଆଜ୍ଞା, ଆମେ ଷ୍ଟାଫ୍ 30 ଜଣ ଖଣ୍ଡ ଅଛୁ।
କେତେ ଲୋକ ଥିଲେ? ଗାଡ଼ିରେ କେତେ ଲୋକ?
ଗାଡ଼ିରେ 40-50 ପାଖାପାଖି।
ଷ୍ଟାଣ୍ଡିଂରେ ଥିଲେ, ଷ୍ଟାଣ୍ଡିଂରେ ଥିଲେ କିଛି ଲୋକ?
ଷ୍ଟାଣ୍ଡିଂରେ ଥିଲେ।
କାହାର କଣ ହେଇଛି ଆପଣ ଅନୁମାନ
ଷ୍ଟାଣ୍ଡିଂରେ ଥିଲେ।
ହଁ, କାହାର ଗୋଟେ ଲେଡ଼ିଜ୍ ଜଣେ, ତାଙ୍କର ଛାତି ଉପରେ ପ୍ରେସର ହେଇଛି, ମାଡ଼ ହେଇଛି, ସିଏ ଏଠି ଚିତ୍କାର କରୁଥିଲା। ଆଉ କାହାର ମୁହଁ ଫାଟି ଯାଇଛି, ଆଉ କାହାର ଓଠ ଫାଟିଛି, କାହାର ହାତ ବି ଏମିତି ଧରିଛି, ସେ ଭାଙ୍ଗିଛି, କାହାର ବେକ ମାଡ଼ ହେଇଛି ରୋଲିଂରେ, ଏମିତି ସବୁ ହେଇଛି। ମିନିମମ୍ 15 ଜଣ ଖଣ୍ଡ ଇଞ୍ଜର୍ଡ଼ ହେଇଛନ୍ତି। ଆମ ଅଫିସରେ କେତେ ଜଣଙ୍କୁ ଷ୍ଟାଫ୍ କରିକି ଫାଷ୍ଟିଂ ଟ୍ରିଟମେଣ୍ଟ କରାହେଇଛି, ଆଉ ବାକି PS ପଠାହେଇଛି ଆମ୍ବୁଲାନ୍ସରେ, ଆମ କମ୍ପାନୀ ଆମ୍ବୁଲାନ୍ସ NHI ଆମ୍ବୁଲାନ୍ସରେ ପଠାହେଇଛି।
ମୁଁ ଭିତରେ କଲେକ୍ସନ୍ କରୁଥିଲି, ଗାଡ଼ି ଏମିତି ଖେଳିଲା, ମୁଁ ସେଇଟା ଆଉ କହିପାରିବିନି। ଗାଡ଼ିଟା ଖେଳିଲା ପରେ ମୁଁ ଆସିକି ଯେତେବେଳେ ଗେଟ୍ ପାଖକୁ ପଳେଇ ଆଇଲି, ଡ୍ରାଇଭର ପଚାରୁଛି କ'ଣ ହେଲା, ଡ୍ରାଇଭର କହିଲା ବ୍ରେକ୍ ଫେଲ୍ ହେଲା। 8-10 ଜଣ ଗାଡ଼ି ଭିତରେ ଯେଉଁମାନେ ବସିଥିଲେ ତାଙ୍କର ଏଞ୍ଜଡ଼ ଫେଞ୍ଜଡ଼ ହେଇଛି। ନା, ଗୁରୁତର କେହି ନାହାନ୍ତି। କିଏ?
କେତେ ଜଣ?
ପାସେଞ୍ଜର ଥିଲେ 35 ଜଣ।
କୋଉଠୁ କୋଉଠି ଯାଇ ଯାଉଥିଲା?
କଇଁଆଗଲାରୁ ଭୁବନେଶ୍ୱର।